ନା ଦିଟା ନେବ?
ଚାରିଟା ନେଉନାହାନ୍ତି, ଗୋଟେ ଆପଣଙ୍କର, ଗୋଟେ ମୋର, ଗୋଟେ ତାଙ୍କର।
ତ ମେଡୁ।
ହେଲା ସାଙ୍ଗମାନେ, ଇଏ ଅଛି ଏବେ ଘରେ, ଆହୁରି ଯାଇନି। ହେଲା, ସରପ୍ରାଇଜ ପୁରା।
ହ୍ୟାଲୋ, ହଁ, ହ୍ୟାଲୋ।
ଦେଖ, ଦେଖିଲୁ ଦେଖିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର।
ମୁଁ ରଶ୍ମି, ସେ ରବି।
ନାଇଁ, କୁମୁଦ।
ନା ଚେଞ୍ଜ କରିନାହାନ୍ତି କି?
କୁମୁଦ।
କୁମୁଦ ହେଲା।
କୁନା।
ଆଉ?
ଆଉ କ'ଣ?
ଅବି ନାହିଁ। ହଁ, ତ ଗୋଟେ ପିଲାର କେତେ ନା, ଆଉ 10ଟା ନାଁ ରଖିଲେନି?
ଆପଣମାନେ କ'ଣ ଗୋଟେ ରଖିଦିଅନ୍ତୁ।
ହଉ, ତାଙ୍କେ ଭାଇନା ଡାକୁଛନ୍ତି, ଭାଇ ଡାକୁଛନ୍ତି, ଜିଜୁ ଡାକୁଛନ୍ତି।
ସେଇଟା ଡାକିବାଟା ନା ନାହିଁ।
ନା ନାଇଁ କି? ଆଚ୍ଛା, ତ ଆଜି ହେଉଛି ଗୁରୁବାର, ମା ଏବେ ପୂଜା କରୁଛନ୍ତି, ସାଉଣ୍ଡ ଶୁଣିପାରୁଥିବେ। ତ ମୁଁ ଆଉ ଟିକେ ପରେ ମାନେ ଶାଢ଼ୀ ଚେଞ୍ଜ କରିକିନା ପୂଜା ପାଇଁ ରେଡ଼ି କରିବି, ମାନେ ବାବାଙ୍କ ପ୍ରସାଦ ପାଇଁ। ହେଲା, ବିନା ପିଆଜ ରସୁଣରେ ହବ ସବୁ। ଅବି ବସିକି କେତେ କେସ୍ ଅଛି ଚେକ୍ କରୁଛନ୍ତି। ହଉ, ଏଇଠି ନା ଏବେ ଆମର ବ୍ରେକଫାଷ୍ଟ ପାଇଁ ମୁଁ ବନେଇଛି। କାଲି ରାତିରେ ଭାତ ବଞ୍ଚେଇଥିଲା, ବହୁତ ବନେଇ ଦେଇଥିଲି, ତ ତାର ଆଜି ବନେଇ ଦେଇଛି ଟମାଟୋ ରାଇସ୍।
ଦେଖନ୍ତୁ କେତେ ୟମି ଅଛି।
ତାକୁ ଇଚ୍ଛା ନାହିଁ ସକାଳୁ ଭାତ ନା, ସେଥିପାଇଁ ଏଠି ନାଟକ ଦେଖେ। ତ ତିନି ଜଣଙ୍କ ପାଇଁ ବନେଇ ଦେଇଛି, ତିନି ଜଣ ନାହିଁ, ଦୁଷ୍ଟୁ ପାଇଁ ଟିଫିନ୍ ଦେଇଦେଲି। ଅବି, ସୋନାଲି, ମା ସବୁ ଖାଇଦେବେ। ପିଆଜ ରସୁଣ ପଡ଼ୁଛି, ମୁଁ ଖାଇବିନି। ତ ମୋ ପାଇଁ, ମାନେ ବାବାଙ୍କ ପାଇଁ ପ୍ରସାଦରେ ଯାହା ବନେଇବି ସେଇଟା ଖାଇବି, ଆଉ କ'ଣ। ଚାଲନ୍ତୁ, ଏମିତି ଚାଲିଛି ଆଜିର। ଆଉ କ'ଣ କ'ଣ ସବୁ କାଲି ସପିଂ କରିକି ନେଇକି ଆସିଛି, ସେଇଟା ମଧ୍ୟ ଦେଖେଇବି। ଆଉ ଆଉଥରେ ଆଜି ଅବି ମହାରାଜାକୁ ମାର୍କେଟ ଦୌଡ଼େଇବି, କାହିଁକିନା ମୁଁ କାଲି ସବୁ ପିତ୍ତଳ ବାସନ ନେଇକି ଆସିଛି।
ନା, ଦୌଡ଼ି ପାରିବିନି, ମୁଁ ବହୁତ କାମ ଅଛି।
ସନ୍ଧ୍ୟାବେଳୁ ହୁଏ।
ହଁ, ସନ୍ଧ୍ୟାବେଳୁ ଏକା।
ସନ୍ଧ୍ୟାବେଳୁଆ ନେବେ, ଛାଡ଼ିଦେ ନହେଲେ ମୋତେ।
ଯେମିତି ଯାଇଥିଲେ ସେମିତି ଯିବ।
ଅଟୋରେ ଯାଇଥିଲୁ, ହେଲେ ଅଟୋ ପଇସା ଦିଅନ୍ତୁ।
ହଁ, ଦେବି।
ହଁ, ତ ପିତ୍ତଳ ବାସନ ନେଇକି ଆସିଯାଇଛୁ। ପିତ୍ତଳ ବାସନ ଦରକାର ନାହିଁ, ସେ ପିତ୍ତଳ ଗୁଡ଼ା ପିତା ହେଇଯିବ ରଖିଲେ ସେଇଥିରେ, ଆଉ ପିତା ମାନେ ବିଷ କୁହନ୍ତି ପିତ୍ତଳ ରଖିଦେଲେ। ତ କଂସା ବାସନ ନେଇକି ଆସିବୁ, ତ ସେଇଟା ଡେଲି ୟୁଜ୍ କରିଦେବି, ବାହାର କରିଦେବି। ତ କଂସାର ଗିନା ଆସିବ, କଂସାର ଗ୍ଲାସ୍ ଆସିବ, କଂସାର ଢାଳ ଆଉ ଆଣିବିନି। ଆଉ ଗୋଟେ ପେଡ଼ରୁ କାଟିଦେବି, ମମି କହିଦେବି ଆଣିଦେଲି କହିକି, ସେ ତ ଜାଣିଦେବେ ସେ କ'ଣ ଦେଇଥିଲେ, ତଥାପି ବାହାର କରିଦେବି। ସବୁ ଚେଞ୍ଜ କରି ଆସିବ। ଆଉ କ'ଣ କ'ଣ ସବୁ ନେଇକି ଆସିଛି, ସବୁ ଯାକ ମାର୍କେଟରୁ ସପିଂ କରି ଆଇଲା ପରେ ଦେଖେଇବି। ଆହୁରି ମୁଁ କାଲି ଏତେ ହଡ଼ବଡ଼ ଥିଲି କି ମୁଁ ଦୁଷ୍ଟ ପାଇଁ ଗୋଟେ ଲେଗିନ୍ସଟେ ଆସିଥାନ୍ତା ତା ସ୍କୁଲ ପାଇଁ, ତ ସେଇଟା ନେଇକି ଆସିନି। ଆହୁରି ବର୍ଥଡ଼େ ପାଇଁ କିଛି ବେଲୁନ୍ ଫେଲୁନ୍ କିଛି ନେଇକି ଆସିନି, ତ ସେସବୁ ବି ନେଇକି ଆଜି ଆସିବି ଯାଇକି। ହେଲା, ଫାଲତୁରେ କାଲି ଆଉଥରେ କାଲି ଗଲୁ ଜଲ୍ଦି, ଆଉଥରେ ଆସିଲୁ ଆହୁରି, ଆଉଥରେ ପଇସା ୱେଷ୍ଟ। ଇଏ
ଅଛି ଯାହାର ଜିମି ଥରେ ଆଣିକିରି ତାଙ୍କେ ଏକ୍ସଚେଞ୍ଜ କରିବାଟା।
ନା, ଆପଣ ବଡ଼ ଭଲଟା ହେଲା, କାଦେ ତ ଦିଅନ୍ତି ଥିନ୍ତି ଥିନ୍ତି ଥିନ୍ତି।
ତାଙ୍କେ କ'ଣ ହେଲେ ଗୋଟେ ଏକ୍ସଚେଞ୍ଜ କରେଇବେ।
କରେଇବେ ନାହିଁ, କରଉଛନ୍ତି। ମୁଁ କରିବାକୁ ଯାଉନଥିଲି ସେଇଟା, ମମି ମା ଚଲେଇଛନ୍ତି, କଂସାର ଧରିକି ଆସେ।
ହଉ ହଉ।
ଆଉ କ'ଣ?
ଆଉ କିଛି ନାହିଁ।
ସେଇଟାରେ ମୋର କ'ଣ ଆଇଲା? ନିଅନ୍ତୁ କହିଲେ ଏତେ ନଟଙ୍କି।
ନାଇଁ, ମୁଁ ଆଣିଲେ ମଧ୍ୟ ନା, ଏଇଟା ହେଲାନି, ଆଉ ଥରେ ଯିବା ଫେରେଇବା। ସେଥିପାଇଁ ପ୍ରାୟ ବେଶୀ ପରଚେସ୍ ତାଙ୍କ ଥ୍ରୁରେ କରେଇବେ, କର ତମେ।
କଣ ଠକନ୍ତୁନି, ଖାଆନ୍ତୁ। ଚାଲନ୍ତୁ, ସେ ଖାଆନ୍ତୁ, ତାପରେ ଆମେ ରୋଷେଇ କରିବା, ତାପରେ ସେ
ଆଉ ମାଡ଼ ଲାଗୁଛନ୍ତି ବୁଝିଲ।
ମାଡ଼ଗୋଳ ଏଇଟା ଲାଗନ୍ତି, ମାଡ଼ଗୋଳ ଏଇଟା।
ଯୁକ୍ତି।
ଆପଣ କୁହନ୍ତୁ, ଏଇଟା ମାଡ଼ଗୋଳ?
ନିଶ୍ଚୟ।
ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା। ଚାଲନ୍ତୁ।
ଭଲ କଥା, ଚାଲନ୍ତୁ ହେଲେ ତ ସମସ୍ତେ ତାକିଏ ପଳେଇବେ ନା ଭିଡ଼ିଓ।
ଦେଖନ୍ତୁ, ଚାଲନ୍ତୁ ହେଲେ ଆଉ କ'ଣ, ଆଉ ଭିଡ଼ିଓଟା ଦେଖିନି ହେଲା, ଏଇଠୁ ବନ୍ଦ କରିଦେ। ଚାଲନ୍ତୁ ହେଲେ ଦେଖନ୍ତୁ, ଲାଇଟ୍ ଅଫ୍ ବନ୍ଦ କରିକି ଫ୍ୟାନ୍ ଲଗେଇଦେଲେ। ଆଉ ଚାଲନ୍ତୁ ଆଉ।
ଆଣି ରଖୁଛ।
ଏଇଟା ଏବେ ଦେଖନ୍ତୁ, ଏଇଟା ରହିଲେ ମୋ ଭୁଲ, ପକେଇଦେଲେ ସିଏ, ପକେଇଦେଲେ ସେ, ଯାହା କଲେ ବି ମୋ ଭୁଲ। ହଁ, ଆଜି ସକାଳୁ ଗୋଟେ ଇନସିଡେଣ୍ଟ ହେଇଯାଇଛି, ଯେମିତିକି ଯେତିକି ଖାଉଛନ୍ତି ଖାଆନ୍ତୁ, ନହେଲେ ସୋନାଲି ଖାଇବ ନାଇଁ, ଆଉ ପାଟିରୁ କାଢ଼ନ୍ତୁନି ଆଉ। ତ ଆଜି ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ହେଇଯାଇଛି। ମା ଗ୍ୟାସ୍ ଅନ୍ କରିଦେଇଛନ୍ତି, ହେଲେ ସେଇଟା କ'ଣ ଆମ ଅଟୋମେଟିକ୍ ଗ୍ୟାସ୍ଟା, ଆଜି 5 ବର୍ଷ ହେଲା ସେଇଟା ଲାଗିଥିଲା, ସେ କେବେ ଏମିତି ହେଇନି। ତ କ'ଣ ହେଇଛି, ସେ ଲଗେଇ ଦେଇଛନ୍ତି ଆଉ ସେ ଗ୍ୟାସ୍ ଅନ୍ ହେଇନି। ତ ମୋତେ ଡାକିଲେ, ଆସେ ଲଗେଇବୁ। ମୁଁ ଯାଇକି ଅଫ୍ କରିବା ଲଗେଇଲା ବେଳକୁ ମୋତେ ତ ସ୍ମେଲ୍ ଆସୁନି ବିଲକୁଲ, ଟେଷ୍ଟ ଜଣାପଡ଼ୁନି, ସ୍ମେଲ୍ ଆସୁନି। ଦେଖିଲା ବେଳକୁ ଗୋଟେ ବୁମ୍ କିନା ହେଲା, ମୋ ହାତ ପୁରା ପାଖାପାଖି ଇଏ ହେଇଗଲା, ତାଙ୍କର ବି ତ କିଛି ହେଇନି, କିନ୍ତୁ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା। ମୁଁ କହିଲି ସେୟାର କରିଦିଅ ଆପଣମାନଙ୍କ ସହିତ। କୋଉଟା କେତେବେଳେ ହେବ ଆଉ କ'ଣ କରିବା, ଘର ହେଇଛି ହେଲା ଆଉ ଏମିତି ହେବ। ତ ସେଇଟା ପାଇଁ ହେଲେ ମୋତେ ଶୁଣଉଥିଲେ। ଆଜି 5 ବର୍ଷ ହେଲା ନଥିଲା, ଆଜି ସେଇଟା ପାଇଁ ହେଇବାରୁ ମୋତେ କହିଲେ ତମ ଲାଗି ହେଲା।
ହେଲା, ମାଙ୍କର ପୂଜା ସରିଲା। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଢେର ସାରା ଲାଇକ୍ର ବର୍ଷା କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ ଆଉ କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। କ'ଣ ମା?
ସରିଲା ସେବା।
ଚାଲ। ଏଠି ସାଇର ଖାଇବାଟା ଦେଖିପାରୁଥିବେ, ଉତରି ପଶିଗଲାଣି ସବୁ ଚାରିଆଡ଼େ। ଆଉ ଥରେ ଗ୍ୟାସ୍ଟା ପୋଛିବାକୁ ପଡ଼ିବ। ଏଠି ଭାତ ବସିଛି। ହଁ, ଯେଉଁ କହୁଥିଲି ନା, ଏଟା ଯେଉଁ ସେଦିନ ସେତେବେଳେ ଯେଉଁ ସକାଳେ ନିଆଁ ଲାଗିଲା 7:30ରେ, ଏଇ ଏରିଆ ଏତିକି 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 ଏରିଆ ପୁରା ନିଆଁ ଉଠିଲା। ମୁଁ ପୁରା ଡରିଗଲି ଆମ ଉପରେ ନ ଲାଗିଯାଉ କହିକି। ଦେଖନ୍ତୁ, କରିଛି ଏଇଠି ପତ୍ରକୋବି ଭଜା ଆଉ ବନିବ ଟମାଟୋ ଚଟଣି ଆଉ ଏଇ ଭାତ ହେଲେ ଭୋଗ କରିବି। ସବୁ ସାମାନ ଅଛି ଦେଖିପାରୁଥିବେ। ଆଉ ଯେଉଁ ଢାଳ, ଗିନା, ଗ୍ଲାସ୍, ଦୀପ ଏସବୁ ନେଇକି ଆସିଥିଲି। ଏଇଠି ଏଇ ଚଟଣି ପାଇଁ ବାହାର କରିବି, ମରିଚ କାଟିବି। ଆଉ ସବୁ କ'ଣ ନେଇକି ଆସିଥିଲି ଆପଣମାନଙ୍କ ସହିତ, ପିମ୍ପୁଡ଼ି ଗୋଡ଼ ଲାଗିଛି ଗୋଟେ ଦେଖନ୍ତୁ। ଆଉ ସବୁ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡ଼ିଓରେ। ଏମିତି ଏମିତି ସବୁ ସକାଳୁ ସକାଳୁ ଇନସିଡେଣ୍ଟ ଗୁଡ଼ା ସବୁ ଘଟିଛି। ଆଉ ମୁଁ ଆଉ ଆଜିକି ହ୍ୱାଇଟ୍ର ସେ ଯେଉଁ ପୂଜା ଲୁଗା ଚେଞ୍ଜ କରିନି। ଏଇଟା ବି ନୂଆରେ ହିଁ ରଖିଛି ଏଇ ଡ୍ରେସ୍ଟା କି ମୁଁ ଭଲ ମନ୍ଦ ଦିନରେ ପିନ୍ଧିବି, ମାନେ ପୂଜାପୂଜି ଦିନରେ। ତ ବାସ୍ ଉପରେ ଓଢ଼ଣା ଦେଇକିନା ଟମାଟୋ ଚଟଣିଟା ବନିଗଲେ ଅରୁଆ ଟମାଟୋ ଚଟଣି ଆଉ ଆମର ଅରୁଆ ଭାତ, ଟମାଟୋ ଚଟଣି ଆଉ ପତ୍ରକୋବି ଭଜା, ଆପଲ୍ ଏସବୁ କରିକିନା ପୂଜା କରିନେବି ବାବାଙ୍କୁ। ତ ଏମିତି ସବୁ ଆଉ ଠିକ୍ରେ ଲାଗିନି। ହଉ, ଆଉ ତ ଆଜିର ସକାଳର ଘଟଣାଟା ମୁଁ ମାନେ ମୁଣ୍ଡ ବାୟା ହେଇଗଲା। ଏମିତି ଗୋଟେ ଗୋଟେ ଦିନ ଥାଏ କି ଏମିତି ସବୁ ଘଟିଯାଏ ନା କ'ଣ ସାଙ୍ଗମାନେ? ତ ଏଇ କପଡ଼ା ଗଣ୍ଡେ ବି ପଡ଼ିଛି, କପଡ଼ାଟା ୱାସିଂରେ ପଡ଼ିଛି, ଯେଉଁଟାକି ଧୁଆ ହେବ। ଆଉ ଆଉଥରେ ମାର୍କେଟିଂ ଯିବାର ଅଛି। ଯାଇକି ଏସବୁ ଚେଞ୍ଜ କରିକି ପିତ୍ତଳର ନେଇକି ଆସିଯାଇଛି, ଯେଉଁଟାକି ପିତ୍ତଳର ଚେଞ୍ଜ କରିକି କଂସାର ଆସିବ। କଂସା ମାନେ ମୁଁ ମଧ୍ୟ ପ୍ରଥମେ ଜାଣିବାର ନାହିଁ କଂସା କ'ଣ। କଂସା ମାନେ କ'ଣ କହିଲେ ସାଙ୍ଗମାନେ, ଏଇଟା ଏଇ ଉପରଟା ଏମିତି ରହିବ, କିନ୍ତୁ କଂସାର ଏଇ ତଳଟା ବ୍ଲାକ୍ ବ୍ଲାକ୍ ଥିବ। ମୋ ଭଳି ଯିଏ ଜାଣିନଥିବେ କହିଦେଲେ ଜାଣିଯିବେ ନା। ଠିକ୍ ଅଛି, ସେଇଟା ହେଉଛି କଂସା। ତ ସେଇଟାକୁ ଯାଇକି ନେଇକି ଆସିବାର ଅଛି। ମମିର ମାଆଙ୍କର ଲାଗିଛନ୍ତି, ତ ଚେଞ୍ଜ କରିକି ଆସିବି। ଆଉ ମାଆଙ୍କୁ ମଧ୍ୟ ତାଙ୍କର ଲୁଗାଟା ପ୍ରଥମେ କହିଲେ ୱାଓ, ତାଙ୍କ ରିଆକ୍ସନ୍ ହେଲା ବଢ଼ିଆ ହେଇଛି। ଯେତେବେଳେ ପ୍ରାଇସ୍ କହିଦେଲି ନା ସାଙ୍ଗମାନେ, ଆଉ ଭଲ ଲାଗିଲାନି। ମାନେ ଅଧିକ ପ୍ରାଇସ୍ ଦେଇକି ଆଣିଲେ ତାଙ୍କୁ କେଉଁଟା ଭଲ ଲାଗେନି। କ'ଣ କହିବି ଆପଣମାନଙ୍କୁ ଦେଖେଇବି, କିନ୍ତୁ ମାଆଙ୍କର ରିଆକ୍ସନ୍ଟା ଆପଣମାନଙ୍କୁ କହିଦେଲି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଟମାଟୋ ଚଟଣିଟା ବନେଇଦିଏ, ତାପରେ ବାବାଙ୍କୁ ପୂଜା କରିନେବା। ତ ଏଇଥିରେ ନା ମୁଁ ପ୍ରଥମେ ତେଲ, ତାପରେ ତେଲ ଫୁଟିଲା ପରେ ଜିରା, ଆମର ଅଦା ଛେଚିକି ଆଡ଼୍ କରିଛି। ଆଉ ଏଇଠି ଦେଖିପାରୁଥିବେ ଏଇଠି କଞ୍ଚା ଲଙ୍କା ଆଉ ବାସ୍ ଏସବୁ ଫାଷ୍ଟ ଫ୍ରାଏ ସାରିଲା ପରେ ଏଇଠି ଟମାଟୋ ଆଡ଼୍ କରିଛି। ଟମାଟୋରେ ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଏତିକି ଆଡ଼୍ କରିଛି। ଆଉ ଏତିକି ହିଁ, ଏତିକିରେ ଆମର ଚଟଣିଟା ମସ୍ତ ବନିବ। ତ ଚାଲନ୍ତୁ, ଏଇଟା ବାସ୍ କଷି ହେଇଗଲେ ନା, ମାନେ ଭଲ ଭାବେ ସିଝିଗଲେ ନା ଚଟଣିଟା, ତେଲ ମସଲା ଅଲଗା ହେଇ ଆସିଲେ ନା, ତାପରେ ଆମେ ଗ୍ୟାସଟା ଅଫ୍ କରିଦେବା। ସାଙ୍ଗମାନେ, ଏଇଠି ଭୋଗ ହେଇଗଲା ରେଡ଼ି, ତ ବାବାଙ୍କୁ ଭୋଗ କରିଦେବା ଚାଲନ୍ତୁ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। କୁକୁ।
ସାଇ କାଇ, ସାଇ କାଇ, କାଇ ସାୟୁ?
ଏଡି।
ସାୟୁ କାଇ, ସାୟୁ କାଇ, ସାୟୁ କାଇ, ସାୟୁ, ସାୟୁ କାଇ, ସାୟୁ କାଇ?
ମୁଁ ସବୁ ପଡ଼ିଲି ଟିକେ।
କଣ ହେଲା ସାୟୁ?
ସୋନାଲି ଦେଖିପାରୁଥିବେ, ଦୁଷ୍ଟକୁ ଖୁଆଉଛି। ସେ ନଙ୍ଗୁରିକି ମୁଁ ସକାଳୁ ଆଜି ଗାଧେଇ ଛାଡ଼ି ଦେଇଥିଲି। ଆଉ ଏଠି ସାୟୁର କୁକୁ ଖେଳା ଚାଲିଛି, କୁକୁ।
ସାୟୁ କାଇ?
ମୁଁ ପୁରା ମସ୍ତ ଖାଇ ପିଇକି ଶୋଇଛି ହେଲା, ମାନେ ଶୋଇନି କିଛି ତ ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଛି। ଫ୍ୟାମିଲି ମାନେ ଆମ ବାଲା ନାହିଁ, ବାକି ଅଲଗା ସେ ଜିନିଷଟା ମୁଁ କହିବାକୁ ଚାହୁଁନି, ଠିକ୍ ଅଛି। ତ ସେଥିଲାଗି ଟିକେ ଟେନସନ୍ ରହୁଛି, କ'ଣ କରିବା, ସେଇଟା ତ ଲାଗି ରହୁଛି, ଟେନସନ୍ ଲାଗି ରହୁଛି ସେଇ।
ଏବେ ଅଭି କାଲି ଆମେ ମାର୍କେଟିଂ କରିକି ଆସିଥିଲୁ, ବହୁତ ସାରା ସାମାନ ନେଇକି ଆସିଥିଲୁ। ଆଉ ଆଜି ଆଉ ରବି ନେଇକି ଆସିଯାଇଛନ୍ତି। ତ ସବୁ ତ ମିଶେଇକି ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଆସିଛି। ଫିଲହାଲ ଟିକେ ମୁଁ ଶୋଇବି 10 ମିନିଟ୍। ସୋନାଲି ରଖିବ ସାୟକୁ, ମୁଁ 10 ମିନିଟ୍ ଶୋଇବି, ତାପରେ ଯାଇକି କେଉଁ କାମ ହେବ। ଚାଲନ୍ତୁ, ରେଡ଼ି ହେଇକି ମାର୍କେଟ ଗଲାବେଳକୁ ମିଶୁଛି। ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ସାୟୁଲିକି ଆପଣ ଦେଖନ୍ତୁ କେତେ ବଡ଼ ହେଇଗଲାଣି ଯେ ତା ଦିଦିର ବୁଟ୍ ଖାଇବା ବାହାରୁଛି। କ'ଣ ଝିକିରି ଦେବି ରେ ପୁଅ? ଆଉ ଟିକେ ଡର ଭୟ କିଛି ନାହିଁ ତାକୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କିଏ ଚାଲିକି ଆଇପାରିଲୁନି କି? ଆଉ ଚାଲି ଆଇପାରିଲୁନି ରେ? ପଡ଼େ, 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 ହଁ ପଡ଼େ। ଦେଖନ୍ତୁ, ଦେଖନ୍ତୁ, ସେ କେମିତି ଓହ୍ଲୁଛି ଦେଖନ୍ତୁ। ଡର ଭୟ ଟିକେ ଟିକେ କ'ଣ ଅଛି ଛୁଆକୁ? ନା, ବିଲକୁଲ ନୁହଁ। ମୁଁ ସେଥିପାଇଁ କ୍ୟାପଚର କଲି କି ଦେଖନ୍ତୁ, ଡର ଭୟ ଟିକେ ନାହିଁ ଏଇ ଛୁଆକୁ। ଇଏ ଟିଙ୍ଗିରି ନନା ମୋର କ'ଣ ହଉଛି? ଦିଦି ଗୋଟେ ନିଜେ ଲଗେଇଛି ଆଉ ସାୟୁଲିକି ବି ଲଗେଇ ଦେଇଛି। ତାକୁ ଡାକୁଛି, ରୁହନ୍ତୁ। ଦୁଷ୍ଟୁ ଛାଡ଼େ କହୁଛି। ଦେଖନ୍ତୁ, ମୁଁ ଟିକେ ଯିବି, ମାର୍କେଟ ଯିବି, କିନ୍ତୁ ଭାବିଥିଲୁ ସୋନାଲିର ମୋର ସବୁ ମାର୍କେଟ ଯିବୁ, କିନ୍ତୁ ନାଇଁ, ମୁଁ ଅଭିଙ୍କ ସହିତ ଯିବି। ସନ୍ଧ୍ୟାବେଳକୁ ଯିବି, ଖାଲି ସେ ପ୍ଲେଟ୍ ହିଁ ଚେଞ୍ଜ କରି ନେଇକି ଆସିବି। ଆଉ କ'ଣ କ'ଣ ସବୁ ନେଇକି ଆସିଛି ସବୁ ସେୟାର କରିବି ଆପଣମାନଙ୍କ ସହିତ। ବାହାର କରିଦେଲୁ ଟିକେଟଟା। ୟା ଟିକେ ଦେଖେଲ ମା। ହଁ, ହାଇ କରିଦି। ନାଇଁ, ବାସିକି ନେବିନି, ତତେ ହେଲେ ନେବିନି। କାଇଁ ଓଦା କରୁ? ସାଙ୍ଗମାନେ, ଯେଉଁ ସପିଂ କରିକି ଆଣିଥିଲୁ କାଲି, ଏଇଟା ହେଉଛି ଦୁଷ୍ଟର ସ୍ୟାଣ୍ଡେଲ ହେଲା। ସେ ନିଜେ ଚୁଜ୍ କରିକି ନେଇକି ଆସିଛି। ନା ହେଲା, ରହିଯା, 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 ରହିଯା। କେମିତି ଲାଗୁଛି କହିବେ? ଆଉ ପଛପଟର ଡିଜାଇନଟା ଭଲ ଦେଖେଇବୁ। ସେ ହାତରେ କ'ଣ ଲାଲ ଲାଲ ଲାଗିଛି? କେତେବେଳ ଆଉ ଥରେ ତିତି କରିଦେଲୁ କିରେ? ଘାଣ୍ଟିଆ ହୋଇ ପଡ଼େ। ହଁ, ଏତା ଗାତ ଚାଲିଛି ତୋର। ଆଉ ଗୁଡ୍ ଇଭିନିଂ ଅଲ୍।
ମାମା, ଘଣ୍ଟା ଘଣ୍ଟା କରିଏ।
15 ଘଣ୍ଟା କରି। ତ ଏବେ ବାହାରିଲୁ ଆମେ ଏବେ ଥାଳି ରିଟର୍ନ କରିବା ପାଇଁ ହେଲା, ଯାଇକି ଆସିବୁ। ଆଉ ଏତେ ହଡ଼ବଡ଼ରେ ଥିଲୁ କି କାଲି ଆଉ ସେ ଯେଉଁ ବେଲୁନ ଫେଲୁନ କିଛି ନେଇକି ଆସିଲୁ, ସେଇଟା ବି ଝାଲର ଫାଲର କ'ଣ ନେଇକି ଆସିବୁ। ଆଉ ଦୁଷ୍ଟୁକୁ ନେଇକି ଯାଉନି, ଦୁଷ୍ଟୁ କାହିଁକି ନା ପାଠ ପଢ଼ିବ ତା ବାସି ସହିତ ରହିକି। ନା ଧନ, ମୁହଁଟା ଏପଟେ ଦେଖା ଟିକେ। ହଁ, ଛୋଲେ ଭଟୁରେ, ଛୋଲେ ଭଟୁରେ, ଛୋଲେ ଭଟୁରେ ନେଇକି ଆସେ ବୋଲି କହୁଛେ। ହେଲା, ତିନିଟା ଛୋଲେ ଭଟୁରେ ନେଇକି ଆସେ, ଗୋଟେ ମା ପାଇଁ, ଗୋଟେ ମୋ ପାଇଁ, ଗୋଟେ ବାସି ପାଇଁ, ତିନି ଜଣ ପାଇଁ ନେଇକି ଆସ। ଆଉ ମୁଁ ତ ଖାଇବିନି ଆଜି। ଆଉ ମୋ ପାଇଁ ମେଡ଼ିସିନ ନେଇକି ଆସି, ଥଣ୍ଡା ମେଡ଼ିସିନ। ତ ଚାଲନ୍ତୁ, କାଲି ଏସବୁ ନେଇକି ଆସିଥିଲି ପିତ୍ତଳର ହେଲା ଥାଳି। କ'ଣ କ'ଣ କହିଲେ ଦେଖାଉଛି, ରୁହନ୍ତୁ। ଏଇ ଥାଳି ଆଉ ଏଇ ଢାଳ, ଗ୍ଲାସ୍ ନେଇକି ଆସିଥିଲି। ଏସବୁ ଫେରେଇକିନା କଂସାର ସବୁ ନେଇକି ଆସିଲି। ଚାଲନ୍ତୁ ଯାଇକି ଆସିବା, ଆଉ କ'ଣ କରିବା। ଟାଟା ସାଇଲି, ରହିଯା ବାସି ପାଖରେ। ଯ ଜୟ ଯ, ଟାଟା। ଗ୍ଲାସ୍ ଗୋଟେ।
ଆଉ ଢାଳ ନାହିଁ ପରା?
ନା, ଡାଳ ନାହିଁ।
ଅଛି।
ଡାଳ କାଢ଼ିଲି ପୁରା ପେଟରୁ।
ଦିଅ। ଆଉ ତମ୍ବାର ଗୋଟେ ଇଏ ଦେଇଦିଅ, ଗ୍ଲାସ୍, ବଡ଼ ଗ୍ଲାସ୍ କିମ୍ବା ଢାଳ ତମ୍ବାର ଗୋଟେ ନା ଦୁଇଟା ନେବା?
ଚାରିଟା ନେଉନାହାନ୍ତି, ଗୋଟେ ଆପଣଙ୍କର, ଗୋଟେ ମୋର, ଗୋଟେ ତାଙ୍କର।
ମେଢୁ ତ ମେଢୁ ତମ୍ବାରେ, ଓରିଜିନାଲ ତମ୍ବା ଦେବେ ହେଲା। ପାଣି ରଖି ପିଏ ନାଇଁ ଆଜ୍ଞା, ରାତିରେ ପାଣି ରଖି ପିଇଲେ ତମର ବେଶୀ ଗ୍ୟାଷ୍ଟ୍ରିକ୍ ଅଛି, ପାଣି ରଖି ତମ୍ବାରେ ପାଇଲେ ଗ୍ୟାଷ୍ଟ୍ରିକ୍ କମେ ନା ନାଇଁ?
ହଉ ହଉ। ପରେ ଆପଣ।
ଡାକ୍ତର ଏଟା ହେଲୁ ମାନେ ବ୍ରୋଞ୍ଜ ମେଡାଲ ପରା।
କଂସା, କଂସାର ଏକା ନେବା।
କଂସାର, ମୁଁ ତମ୍ବାର ନେବି ଗୋଟେ।
କଂସାର ତାଙ୍କ ଗ୍ଲାସ୍ କହିଛନ୍ତି, ଆଉ ଶୁଣିବେନି।
ତମ୍ବାର ଆଉ ଛୋଟ ଢାଳ ନାହିଁ? ଛୋଟ ଛୋଟ ଟିକେ।
ହେଲା, ଆଉ କଂସାର ଗ୍ଲାସ୍ ନେବାନି, ଗୋଟେ ଏକା ଏଇଟା ତ ନେଉଛନ୍ତି ଆଉ।
ଆଁ, କୋଉଟା ନା?
ଗ୍ଲାସ୍ ଆଉ ନେବାନି ଆଉ।
ନବା ନବା।
ଆରେ ଥାଉ, ଦରକାର ନାହିଁ ଗ୍ଲାସ୍।
ନା ନା।
ପୂଜା ପାଇଁ ଗୋଟେ କଂସାଟି ଦରକାର।
ନାଇଁ, ନାଇଁ, କଂସା ଗିନା କାଢିଦେଲ ଯେ, ଗିନା ଟିକେ ନେଲେ ଭଲ।
ଗିନା କାଢିଦେଲି। ଗିନା ଅଛି କଣ? ଗିନା ନେଇକିରି କରିବା କଣ? ଦିଦିଟା ଗିନା, ଚାରିଟା ଗିନା ଅଛି ସେ କଂସାର।
ଇଣ୍ଡିଆର ମୁଁ ଏବେ କାଟୁଥିଲି, ଆପଣ ନାଇଁ କଲେ। ସେମ୍ ଟୁ ସେମ୍। ଏଇଟା ଆହୁରି ଓଜନ କମ୍ ଅଛି, ସେଇଟା ମମି ଦେଇଛି, ଏଇଟା ଓଜନ ପୁରା।
ହଉ ହେଲା। ଆଉ ଗ୍ଲାସ୍ ଗୋଟେ।
ଗ୍ଲାସ୍ ନାହିଁ, ଗ୍ଲାସ୍ ନାହିଁ।
ଗ୍ଲାସ୍, ଗ୍ଲାସ୍ ନା।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ଧର।
ହେଇଗଲା, ଆଉ ଥରେ ଚେଞ୍ଜ କରିକି ନେଇଗଲୁ। ଆଉ ଟିକେ ଟିକେ କ'ଣ ବର୍ଥଡେ ସପିଂ କରିବା ପାଇଁ କୋଉଠି ଗୋଟେ ହୋଲସେଲରେ ମିଳିବ ବେଲୁନ୍ ଫେଲୁନ୍, ଝାଲର ଫାଲର, ସେ ଯାହା ଟିକେ ନେଇକି ଯିବୁ। ଆଉ ହେଲା, ଚାଲନ୍ତୁ ନା। କ'ଣ ମହାରାଜା, ଝାଲର ଫାଲର କିଣିବାକୁ ନେବେ?
ହଁ।
660 ଗ୍ରାମ।
ଆରେ।
କେତେ ଏଇଟା?
ବାଳ।
660 ଗ୍ରାମ ହେଲା।
ଆଚ୍ଛା, ଗ୍ରାମ ହେଲା। ସେ ପଳେଇବ ଯୁଆଡ଼େ ବି। ଓଏ ଏ ସାଇଓ। ତ ସାଙ୍ଗମାନେ, ଆମର ହେଇଗଲା କିଣାକିଣି ଅଲମୋଷ୍ଟ। ଖାଲି ବିଶାଲ ଯାଇ ଚେଞ୍ଜ କରିବୁ ଗୋଟେ ଜିନିଷଟି। ଆଉ ଇଏ ବି କ'ଣ ଆମର ଛୋଲେ ଭଟୁରେ ଦୁଷ୍ଟୁ କରିଲା, ତା ପାଇଁ ଧରିଦେଲି, ନଚେତ ସେ ମୋ ଜୀବନ ଖାଇଦିଅନ୍ତା। ହେଇଗଲା, ଚାଲନ୍ତୁ ବିଶାଲ ଯିବା, ତାପରେ ଘରକୁ ପଳେଇବା। ଆଉ କ'ଣ ହେଲା ସାଙ୍ଗମାନେ, ଇଏ ଅଛି ଏବେ ଘରେ, ଆହୁରି ଯାଇନି। ହେଲା, ସରପ୍ରାଇଜ୍ ପୁରା। ମୁଁ ଆସିକି ସେ ବିଶାଲରେ ଚେଞ୍ଜ କରିବା ପାଇଁ ଆସିଛି, ଏକ୍ସଚେଞ୍ଜ କରିବା ପାଇଁ। ସିଏ ଯେ ଆସିଛି ହେଲା, ତାକୁ ଦେଖନ୍ତୁ ସେଇଠି। ଚାଲ ଚାଲ, ଯା, ଚାଲ ଚାଲ, ନେଇକି ଆସୁଛି, ଚାଲ। ହେଲା, ରୋଜ ଦେଖେଇଦେଲି ଆଜିର ଭିଡ଼ିଓରେ। ମୁଁ ମଧ୍ୟ ଏକ୍ସପେକ୍ଟ କରିନଥିଲି। ସକାଳେ ଭିଡ଼ିଓ କଲ୍ରେ ଖରାବେଳେ କଥା ହେଇଥିଲି। ଏଇଟା ହିଁ ନେବାକୁ ପଡ଼ିବ ନା ପେନ୍ଟା ବି? ଚାଲ, କ'ଣ ନାହିଁ, କାଉଣ୍ଟରରେ ଦେବି। ବାଛି। ତ ତାହେଲେ ଦେଇଦେବି ପଇସା, ନେଇକି ପଳଉ ତୁ ଏବେ ଶାଢ଼ୀ। ଭିଡ଼ିଓ କରି ପରେ ମୋ ସାଇଜ୍ଟା ଦେଖୁନ। ଏଇଟା ହେଇଯିବ, ଏଇଟା ଭଲ ଲାଗୁଛି ତ?
ହଁ, ଏଇଟା ହେଲେ ଭଲ ଲାଗୁଛି।
ହଁ।
ଚାଲ।
ଚାଲ ମିଶିବା ଆଉଥରେ ବର୍ଥଡେ ଦିନ। ଚାଲ, ତମକୁ ମିଶିବାନି ଏବେ ହେଲା। ତମ ଆଉଥରେ ତମ କ'ଣ ଭଣଜା ଭାଞ୍ଜି ଆଇଲେ ମିଶିବା ଆଉଥରେ। ନାଇଁ, ଏବେ ମିଶିବାର ନାହିଁ ଆଉଥରେ। ଏଇଟା ମୋତେ କହିଲା କି ମୋ ପାଇଁ ଛୋଲେ ବଟରେ ନେଇକି ଆସ। ଆଇଲା ବେଳକୁ ଢୁଳଉଛି ଏଠି। ଖରାବେଳେ ସ୍କୁଲରୁ ଆଇଲା ପରେ ଆଜି ଶୋଇନି ହେଲା। କ'ଣ ଲାଗିଥିଲା ଏଠି ଦେଖା। ତ ଏଇଠି ବସିକି ମାନେ ଛୋଲେ ଭଟୁରେ ଠୁସିଏ ମାଙ୍କୁ ଦେଇ ସାରିଲେଣି। ଆଉ ସୋନାଲି ରୋଷେଇ ବି କରିସାରିଲାଣି। କ'ଣ କରିଥିଲ? ତରଡ଼ା ଭଜା, କୁନ୍ଦୁରୁ କୁନ୍ଦୁରୁ ହେଲା, ଆଳୁ ମିଶେଇନୁ ତାରେ। ଓଲ ଖାଇ ଦେଇସो। କୁନ୍ଦୁରୁ ଭଜା ଆଉ ଡାଲି ଭାତ ହେଇଗଲାଣି। ଧରିଆ ନ ଆଇଲେ କ'ଣ ହେଲା? ବନ୍ଦ କରି ଦଉନାହାନ୍ତି। କାହା ସାଙ୍ଗେ କଥା ହବ?
Hello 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 hello, ହଁ, ହ୍ୟାଲୋ।
ଦେଖ, ଦେଖିଲୁ ଦେଖିଲୁ, ଉକୁଣି ହେଇଯାଇଛି ଗୋ।
କେତେ ସମୟ ଧରିଲାଣି ପୁରା। ହ୍ୟାଲୋ।
ପାପାର ଉକୁଣି ମିଶି ଯାଇଛି।
ହ୍ୟାଲୋ।
ହଁ, ବାବା ବାବା, ଦିଦି ତ ପାଖରେ ଶୋଇଛି। ବାବା ବାବା।
ବାବା।
ହ୍ୟାଲୋ ବାବା, ହଁ ହ୍ୟାଲୋ, ହଁ ହ୍ୟାଲୋ, ହଁ ହ୍ୟାଲୋ। I I I, ବୁଇ ବୁଇ ଯୁ। ହଁ ବୁଇ, ହଁ ବୁଇ, ହଁ ବୁଇ ଯା ଏବେ ରାତି ଅଧରେ।
ତା ଫାଷ୍ଟ ୱାର୍ଡ ବୁଇ ଆକା ମଜା ଲାଗିଲାଣି। ଗେଲ କରୁନାହାନ୍ତି।
ହଁ, ବୁଇ ବୁଇ।
ଇଏ ହେଲେ ପିଲା ରଡ଼ା ଭଲ।
ହଁ।
ବାଡ଼ା ବାଡ଼ି ଖୁସି ହବ।
ଇଏ ସେ କାଇଜି ଗଣ୍ଡେ।
ବାଡ଼ା ବାଡ଼ି ଖୁସି।
ସାଙ୍ଗମାନେ, ରାତି ଆସିଗଲାଣି 12ଟା। ସାଇକୁ ଶୁଆଇକି ଆସିଲି, ମହାରାଜ ଶୋଉନଥିଲା। ଏଇଠି ସବୁ ବାସନ ମାନେ କେମିତି ପୁରା ଭରି ହେଇକି ରହିଛି ଦେଖନ୍ତୁ। ତ ମୁଁ ଭିଡ଼ିଓଟା ତ ଏଣ୍ଡ କରିଦେଇଥିଲି, କିନ୍ତୁ ମୋତେ ନିଦ ହେଇନି ତ ମୁଁ ଭାବିଲି ଚାଲ ଭିଡ଼ିଓ ଟିକେ କଥା ହେବା। ଆଉ ଆଜିର ଭିଡ଼ିଓରେ କମେଣ୍ଟ 2 ଦିନର ଭିଡ଼ିଓରେ କମେଣ୍ଟ କିଛି କିଛି ଆସିଥିଲା, ଯେଉଁଥିରେ କି ଫନି କମେଣ୍ଟ, ଫନି ନୁହଁ ଆକ୍ଚୁଆଲି, କହିବି ଆପଣମାନଙ୍କୁ କ'ଣ। ତ କିଚେନ୍ କ୍ଲିନ୍ ହେଇଯାଇଛି, ବାସନ ପଡ଼ିଛି ସେଇଠି, ତ ସେଗୁଡ଼ାକୁ କ୍ଲିନ୍ କରିବି। ଆଉ ଏଡ଼ିଟିଂ କରୁଥିଲି ଆଜିର ଭିଡ଼ିଓ, ଭାବିଲି କି ନାଇଁ ଏଡ଼ିଟିଂ ଆଉ କମେଣ୍ଟ ପଢ଼ୁଥିଲି, ତ ମୁଁ ଭାବିଲି ଗୋଟେ କମେଣ୍ଟର ଆନ୍ସର୍ କରିବି। ଆକ୍ଚୁଆଲି ନା ମୁଁ ମଜାକ ମଜାକରେ ହିଁ ମାନେ ମୁଁ କହିଥିଲି କି ସୋନାଲି ପାଇଁ କିଏ ମ୍ୟାରେଜ୍ ପ୍ରପୋଜାଲ୍ ଆଣ ହେ। ହେ ସୋନାଲି, ଇଆଡ଼େ ମୁହଁଟା ଦେଖି ତୋର, ପ୍ଲିଜ୍ ପ୍ଲିଜ୍। ଆମ ସୋନାଲି ଲାଜ କରୁଛୁ। ଓ ଲୋ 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 ଲୋ, ଓ ଲୋ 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 ଲୋ। ଦିଦି ଖାଉ, ଗୋଗ ଖାଉ। ଦେଖିଲେ ସେ ଗୋଗକା ତାର ଫେଭରେଟ୍। ହେଲେ କହିବାରୁ ଦୁଇ ଜଣ ପୁରା ସିରିୟସ୍ ହେଇକି, ମାନେ ମୁଁ କାହାର ଇମୋସନକୁ ହର୍ଟ କରିବା ପାଇଁ ଚାହୁଁନି। ବାକି ନା ଏମିତି ସୋସିଆଲ ସାଇଟ୍ରେ କେବେ ବି ତ ଆମର ଏମିତି ରିଲେସନ୍ କରେଇବେନି, ସେମିତିରେ ବି କରେଇବେନି ଆକ୍ଚୁଆଲି। ତାପରେ ଆମର ବ୍ରାହ୍ମଣ ଲୋକ ବହୁତ ଖୋଳତାଡ଼ କରିକିନା ହିଁ ଦେବେ। ତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସୋସିଆଲ ସାଇଟ୍ରୁ ଏମିତି ଆମେ କରିପାରିବୁନି। ତ କାହା ଇମୋସନକୁ ମୁଁ ହର୍ଟ କରିବା ପାଇଁ ବିଲକୁଲ ଚାହୁଁନି। ସେ ଏବେ ବି ପଢ଼ାପଢ଼ି କରୁଛି, ତାକୁ ଟାଇମ୍ ଦେଇଛନ୍ତି, ପଢ଼ାପଢ଼ି କରିବ। ଆଉ ଏମିତି ହିଁ ଜଣେ କମେଣ୍ଟ ଦେଇ ଦେଇଥିଲେ କି ତମ ଘରେ ଆଉ କ'ଣ ଜଣା କି ପାଠ ପଢ଼ାପଢ଼ି ତ କିଛି କରିବନି, ଡାଇରେକ୍ଟ ବାହା କରେଇଦ। ଆରେ ଭାଇ, କିଏ ପାଠ ପଢ଼ାପଢ଼ି କରିନି? ମୁଁ ତ BSc graduation ମୋର, ତାର ବି ତ BSc graduation ହେଇଛି। ଏବେ ପାଣ୍ଡେମିକ୍ ଚାଲିଥିଲା, ଯେମିତି କୋରୋନା ଚାଲିଥିଲା, ତ ତଥାପି ସେ କୋରୋନାରେ ବି ସେ ଆମର କ'ଣ କରିଛି କହିଲେ, କ'ଣ କରୁଥିଲୁ ସୋନାଲି, ସେଇଟା ଯେଉଁ ଆମର କମ୍ପିଟେଟିଭ୍ କହିଛି ସେ, ଆଉ ନଚେତ୍ କରିଥାନ୍ତା PG Fiji ପାଇଁ ମାନେ ଆପ୍ଲାଏ କରିଥାନ୍ତା କି କ'ଣ। ତ ଏମିତି ସେ ପାଠ ପଢ଼ା ବି ଏବେ କରୁଛି, ତାକୁ ଟାଇମ୍ ଦିଆହେଇଛି। ଆଉ ପାଠ ପଢ଼ାପଢ଼ି କିଏ ନ କରିକି ବାହା କରେଇ ଦେଉଛି କୁହନ୍ତୁ? ତ ସେ କମେଣ୍ଟ ପଢ଼ିକି ମୋତେ ତାଙ୍କ ମାନେ ରିଆକ୍ସନ୍ ଅପେକ୍ଷା ମୋତେ ହସ ଲାଗିଲା। ମୁଁ କହିଲି କି ଏମିତି ଅନଏଜୁକେଟେଡ଼ ଲୋକକୁ କ'ଣ କୁହାଯିବ? ଆଉ ଚାଲ, ଏଜୁକେଟେଡ଼ ନାଁରେ ଏଜୁକେଟେଡ଼ ଲୋକ ନାଁରେ ସେମାନେ ଅନଏଜୁକେଟେଡ଼, ମାନେ ଗୋଟେ ଦୁଇଟାର କଥା କହୁଛି। ଆଉ ବାକି ଯେଉଁ ଯିଏ କମେଣ୍ଟ ଦେଇଛନ୍ତି କି ହଁ ଏମିତି କର ରଶ୍ମି, ତମେ ବି ବ୍ରାହ୍ମଣ, ଆମେ ବି ବ୍ରାହ୍ମଣ। ବାକି ସାଙ୍ଗମାନେ, ସତରେ ପର୍ସନାଲି କହିବି ନା, ଏମିତି ଆପଣ ମୋ ଜାଗାରେ ରଖି ଦେଖନ୍ତୁ, ଆପଣ ସୋସିଆଲ ସାଇଟ୍ରେ ଏମିତି କହିଲେ କରିବେ କି? ମୁଁ ଯେବେ ଦରକାର ହେବ, ମାନେ ସିରିୟସଲି ସେବେ କହିବି। ଏବେ ପାଇଁ ଫିଲହାଲ ପାଇଁ ଦରକାର ନାହିଁ ହେଲା। ଆମର ଏ ସାଇଡ଼୍ରେ ତ 20 ବର୍ଷରୁ ବାହା କରେଇ ଦିଅନ୍ତି, କିନ୍ତୁ ନାଇଁ, ତାକୁ ଟାଇମ୍ ଯାଇଛି, ପଢ଼େଇବା। ଆଉ ମୁଁ ତ ଅଲରେଡ଼ି ହେଇଯାଇଛି, ଆଉ ଘରେ କିଏ ଅଛି ଯେ ସିନେ ତ ହେଇଯାଇଛି, ତ ଆଉ ଘରେ କିଏ ଅଛି ଏବେ ଏତେ ହଡ଼ବଡ଼ି? ବାକି ଯେବେ ଯାହା ଉପରବାଲାର କଥା, ଆମ ହାତରେ କିଛି ନାହିଁ। ମୁଁ ଆଜି କହିଦେଉଛି ହଁ ସେ ପଢ଼ୁଛି, କାଲି କ'ଣ ହେବ ଜାଣିନି, ମାନେ ସମୟର ଖେଳ। ହଁ, ହେଇପାରେ ମଧ୍ୟ ବାହାଘର ଠିକ୍, ତ ଯେଉଁଠି ଭଲ ପ୍ରପୋଜାଲ୍ ଆସିବ ସେଇଠି ବି କରାଯାଇପାରିବ। ସେମିତି କହିହେବନି କି ହଁ ତୁମେ କହିଦେଲ ପଢ଼ିବ କହିକି ଆଉ ଏବେ କରେଇଦେଲ, ତ ସେଇଟା ଆମ ହାତରେ ନାହିଁ ମଧ୍ୟ ନା, ସେଥିଲାଗି ତ ଏସବୁ ହିଁ। ଆଉ ତ ଭାବିଲି ଏସବୁ କମେଣ୍ଟର ଆନ୍ସର୍ ଟିକେ କରିଦେବା। ଆଉ ସୋନାଲି ପୁରା ମସ୍ତ ଭଜା କରିଥିଲା, ବିନା ପିଆଜ ରସୁଣର କୁନ୍ଦୁରୁ ଭଜା, ମାନେ ତୋରଡ଼ା ଭଜା। ସେ କୁନ୍ଦୁରୁ କହିଲେ ସେ ବୁଝୁନି, ଆମର ତୋରଡ଼ା ହିଁ ଆମ ଘରେ କହୁନା, ତୋରଡ଼ା ଭଜା କରିଥିଲା ଏକଦମ ମସ୍ତ। ଡାଲି, ଜିରା ଆଉ କଞ୍ଚା ଲଙ୍କା ଦେଇ ଛୁଙ୍କ ଦେଇକି ହେଇଥିଲା ଡାଲି ଆଉ ଭଜା ଭାତ, ପେଟ ଜିକିକିନା ଶାନ୍ତିରେ ଟିକେ ପେଟ ଶାନ୍ତି କଲି, କାହିଁକିନା ଦିନଟି ସାରା ଆଉ ଯେଉଁ ଖାଇଥିଲି ପ୍ରସାଦ, ତାପରେ ଆଉ ଖାଇନଥିଲି ହେଲା। ତ ଏମିତି ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିବା। ଆଉ ମୋ ସାଇର ହରକତ ସବୁ କେମିତି ଲାଗୁଛି କହିବେ। ଦେଖୁ ଦେଖୁ ସାଇକୁ ଆଉ ଏବେ ଏଇଠୁ ଆଜି 2 ଦିନ ଆଉ 10 ଦିନ ଗଲେ ପୁରା ଡେଟ୍ ହିସାବରେ ତାକୁ ବର୍ଷେ ହେଇଯିବ। ତିଥି ହିସାବରେ ଆଉ 2 ଦିନ ରହିଲା ବର୍ଷେ ହେବାକୁ ନା। ଚାଲ, ଗୁଡ୍ ନାଇଟ୍ କହିବା। ୟା ଟିକେ ମୁହଁଟା ଦେଖିକି କହିବେ। ଡରି ଯିଲ ସୋନାଲି। Good night all, love you all. So ଯିଏ ବି, ହଁ, ଆଜି ବି ଗୋଟେ ସବସ୍କ୍ରାଇବର ଆମର ଭେଟିଥିଲେ ବିଶାଲ ପାଖରେ, ସେ କହିଲେ କି ଆଉ ଦିଦି ତମେ ନା ୟୁଟ୍ୟୁବରେ ଏତେ ମୋଟା ଦେଖାଯାଉ, କାହିଁ ରିଏଲରେ ତ ଏତେ ମୋଟା ଦେଖାଯାଉନି। ବାକି ନା ମୋର ଫେସ୍ଟା ନା କ'ଣ ହୁଏ ନା, କ୍ୟାମେରା ସାମ୍ନାରେ ଜୁମ୍ ହେଇକି ଯାଇ ଦେଖାଯାଏ, ତ ରିଏଲରେ ଦେଖିଲେ ଏତେ ମୋଟା ଦେଖାଯାଏନି। ବହୁ ଜଣ, ମାନେ ବହୁ ଜଣ ଗୋଡ଼ ନିଜେ ନିଜର ପ୍ରଶଂସା କରୁଛି ବୋଲି କୁହନ୍ତୁନି, ଆପଣ ନିଜେ ଯେବେ ଦେଖିବେ ସେବେ ଜାଣିବେ। ତ ଏମିତି ଆଉ ସେ ମୋଟିଟା, ମୁଁ ବିଲକୁଲ ମୋଟି ନୁହଁ, ଦେଖିଲେ ଜଣାପଡ଼ୁନି? I am slim figure, maintain କରି ରଖିଛି ବଡି। ହଁ, କାଠିଲିଆ ଦୁଇଟା ପିଲାର ମା ହେଲା ପରେ ବି କିଏ କହିବନି ଏ ଇଲେ। ମୋତେ ସତରେ କହୁନଥିଲେ, ଏବେ ବି କହିଯିବେ, କହିବେ ଟିକେ ପତଲା ହେଇଗଲେ। ଯେତେବେଳେ ଦୁଷ୍ଟୁ ନେଇକି ଯିବା ନା ସ୍କୁଲ ଛାଡ଼ିବାକୁ, ହଁ ବୁଢ଼ୀ ହେଲା ବୋଲି କହୁନଥିଲେ, ଏଟା ତମ ପିଲାଟା, ଆମେ ଭାବୁଛୁ ଭଉଣୀଟା ଆଲି।
ଏଇଆ ନାଇଁ, ସତରେ କହୁଥିଲେ। ମମି କହିଦଉଛନ୍ତି, ମତେ କହିନି ଭାବୁଥିଲୁ। ମୋ ମମି ବି କହିଦଉଛନ୍ତି, ଜାଣିଛ ନା? ଯେତେବେଳେ ଏବେ ସିନା ଦାନ୍ତ ନାହିଁ ସିନା, ଏବେ 2-3 ବର୍ଷ ତଳେ ନା ସୋନାଲି, ଦୁଷ୍ଟୁ କହୁଛନ୍ତି ତାଙ୍କ ପିଲା ବୋଲି। ଆଉ ମତେ ତାଙ୍କ ଭଉଣୀ କହୁଛନ୍ତି। ମାନେ ଭାବନ୍ତୁ, ଆଉ ତାଙ୍କୁ ଯେତେବେଳେ କହୁଛନ୍ତି, ମତେ କ'ଣ କହୁଥିବେ? ମୁଁ ଆଉ ତତେ ବୁଢ଼ୀ କହୁଥିବେ, ମତେ ବୁଢ଼ୀ କହୁନାହାନ୍ତି କେହି। ଆଉ ଚାଲନ୍ତୁ ଚାଲନ୍ତୁ, ବହୁତ କଥା ହେଇଗଲେ। Bye bye all, love you all. ପୁରା ମାଇଣ୍ଡ ଫ୍ରେଶ୍ କରି ଶୋଇଯାଆନ୍ତୁ, ଶୋଇଯାଆନ୍ତୁ। ଯେତେବେଳେ ଦେଖୁଥିବେ ଆପଣ ଖରାବେଳେ କି ସନ୍ଧ୍ୟାବେଳେ ହେଇଥିବ, କିନ୍ତୁ ଆପଣ ଯେତେବେଳେ ରାତିରେ ଯେ ଦେଖୁଛନ୍ତି ଭିଡ଼ିଓଟା, ତ ଭିଡ଼ିଓଟା ଦେଖିଦିଅନ୍ତୁ ମାଇଣ୍ଡ ଫ୍ରେଶ୍ କରି, ତାପରେ ଶୋଇଯାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। Love you all.